ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରରେ ଆଜକୁ ଏକ ମାସ ହେବ ଲାଗି ରହିଛି ପାନୀୟ ଜଳର ଅଭାବ। ଲୋକେ ପାଇପାରୁନାହାନ୍ତି ଠିକ୍ ସମୟରେ ପାଣି। ଏହି ବିଷୟ ନେଇ ଜନସ୍ୱାସ୍ଥ୍ୟ ବିଭାଗ ଯନ୍ତ୍ରୀ କହୁଛନ୍ତି, ବର୍ଷାର ଅଭାବଯୋଗୁଁ ମଳାଭଣଜା ନଦୀରେ କମିଯାଇଛି ଜଳସ୍ରୋତ। ସେଠାରେ ଥିବାବୋରଗୁଡ଼ିକୁ ଠିକ୍ ପରିମାଣରେ ପାଣି ମିଳୁନାହିଁ। ଏପଟେ ଘୋଡ଼ାହାଡ଼ ଜଳଭଣ୍ଡାରରେ ମଧ୍ୟ ପାଣି ନଥିବା ଯୋଗୁଁ ନଦୀରେ ପାଣି ଛାଡ଼ିବା ପାଇଁ ବିଭାଗୀୟ ଯନ୍ତ୍ରୀ ମନା କରିଛନ୍ତି। ତା ସାଙ୍ଗକୁ ରହିଲା ବାଲି ମାଫିଆମାନେ ବାଲି ବୋଝେଇ ଟ୍ରକ୍ଗୁଡ଼ିକ ବୋର୍ ପାଖ ଦେଇ ରାସ୍ତା ବାହାର କରି ଯାତାୟାତ କରିବା ଲାଗି ସେଠାରେ ବାଲିମାଟି ଦବିଯାଇ ସେହି ରାସ୍ତା ଟାଣ ହୋଇଯାଇଛି, ଯାହାଫଳରେ ବୋର୍ ପର୍ଯ୍ୟନ୍ତ ନଦୀ ଝର ପହଞ୍ଚିବା କଷ୍ଟ ହେଉଛି। ଏହି ସମସ୍ତକୁ ନେଇ ସ୍ଥାନୀୟ ଲୋକଙ୍କ ଦାବି ରହିଛି, ବର୍ତ୍ତମାନଠାରୁ ଏହି ସମସ୍ୟା ଦୂର କରିବା ପାଇଁ ପଦକ୍ଷେପ ନ ନିଆଯାଏ ତେବେ ଆଗାମୀ ଦିନରେ ଜଳର ସମସ୍ୟା ଅଧିକ ବଢ଼ିଯିବ ଏବଂ ତୁରନ୍ତ ଦିଗପହଣ୍ଡି ସହର ମଧ୍ୟରେ ଓଭରହେଡ୍ ଟ୍ୟାଙ୍କି ନିର୍ମାଣ କଲେ ସହରର ପ୍ରତ୍ୟେକ ସ୍ଥାନରେ ଠିକ୍ ସମୟରେ ପାଣି ପାଇପାରିବ ବୋଲି ଆଶା କରାଯାଉଛି। ଗଞ୍ଜାମ ଜିଲ୍ଲାରୁ ନାରାୟଣ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।